ଭାଇ ଓ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ମୋ ନମସ୍କାର। ଆସନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଜି ଆଉ ଦୁଇ ଜଣ ଗୃହ ନିର୍ମାଣକର୍ତ୍ତାଙ୍କୁ ଆମେ ଜାଣିବା, ଆଉ ସେମାନେ କି କି ପ୍ରକାର ଆଉ କଲେ ଆଉ କି କି ପ୍ରକାର ସେ ଲେଖା ଅଛି। ସେଥିପାଇଁ ଆମେ ସେଇ ମାଥିଉ ଆଉ 7 ପର୍ବରୁ ଆପଣମାନେ ଆଉ 24 ଦେଖିବେ, 24ରୁ ଆପଣମାନେ ଦେଖିବେ। ଏଣୁ ଯେ କେହି ମୋର ଏହି ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ ହେବ। ପ୍ରିୟର ଭାଇ ଭଉଣୀମାନେ, ସଦାପ୍ରଭୁ କହୁଛନ୍ତି, କିଏ ଯଦି ମୋର କଥା ଶୁଣିବ ଆଉ ମୋ ବାକ୍ୟ ପାଳନ କରିବ, ଆଉ ସେ ଲୋକ ଆଉ ପାଷାଣରେ ଆଉ ଗୃହ ନିର୍ମାଣ କର୍ତ୍ତା, ସେ ବୁଦ୍ଧି ଲୋକ ଅଟନ୍ତି। ପ୍ରିୟର ଭାଇ ଭଉଣୀମାନେ, ଅନେକ ଲୋକ କହନ୍ତି, ଆମେ ତ ସେହି ଆଉ ପ୍ଲେନ୍ ଜାଗାରେ ଆମେ ରହୁଛୁ। ଅନେକ ଘାଟି ଜାଗା ଲୋକମାନଙ୍କୁ ଅନେକ ଲୋକ ହସନ୍ତି, ଆରେ ତମେ ତ ପର୍ବତରେ ତମେ ଅଛ। ଆଉ ଅନେକ ଲୋକ ହସନ୍ତି ଆଉ ଏ ପ୍ରକାରେ ରାସ୍ତା, ଏ ପ୍ରକାରେ ଘର ବ୍ୟବହାର ପାଇଁ, ଜାଗା ପାଇଁ ହସନ୍ତି। କିନ୍ତୁ ଏଇଟା ତ ଈଶ୍ୱର ଦେଇଛନ୍ତି, ଈଶ୍ୱରଙ୍କ ଜାଗା, ଆମେ କାହିଁକି ଆଉ ଅନ୍ୟ ଜଣକୁ ବିଚାର କରିବା, ଅନ୍ୟ ଜଣକୁ କାହିଁକି ହସିବା? ଆଉ ଏଇ ପ୍ରକାର ଏଠି ଲେଖାଉଛି, ଯଦି କିଏ ଈଶ୍ୱରଙ୍କ ଆଉ ବାକ୍ୟ ଶୁଣେ, ଈଶ୍ୱରଙ୍କୁ ପାଳନ କରେ, ସେ ବ୍ୟକ୍ତି ପାଷାଣ ଉପରେ ଗୃହ ନିର୍ମାଣ କର୍ତ୍ତା ସେ ସଦୃଶ ବୁଦ୍ଧିମାନ ଲୋକ ସେ ହେବ। ପ୍ରିୟର ଭାଇ ଭଉଣୀମାନେ, ଆଉ ଦେଖନ୍ତୁ, ଯଦି ଆପଣମାନେ ଆଉ ଈଶ୍ୱରଙ୍କ ନିକଟରେ ବାକ୍ୟ ଆଉ ଶୁଣିଛ ଆଉ ମନରେ ଆପଣ ହୃଦୟରେ ଯଦି ଗ୍ରହଣ କରି ରଖିଛ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ଆପଣମାନେ ଯଦି କାମରେ ଲଗାଇଛନ୍ତି, ତାହେଲେ ଆପଣ ବୁଦ୍ଧିମାନ ଅଟ। ଆଉ ଯେଉଁ ଆଉ ଲେଖା ଅଛି, ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେଇ ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଲା ନାହିଁ, କାରଣ ପଥର ଉପରେ ତାହାର ମୂଳ ଦୁଆ ଥିଲା। ପ୍ରିୟର ଭାଇ ଭଉଣୀମାନେ, ସେ ପ୍ରକାରେ ଅନେକ ଝଡ଼ ବତାସ ଆସିଲା, ବହୁତ ବଢ଼ି ଆସିଲା, କିନ୍ତୁ ସେହି ଯେଉଁ ଆଉ ପତ୍ର ଗୁଡ଼ାକର ଯେଉଁ ଘର ତିଆରି ହେଇଥିଲା, ତାହାଙ୍କୁ ଯେତେବେଳେ ଧକ୍କା ମାରିଲା ଆଉ ଯେତିକି ଟଳମଳ କଲା, କିନ୍ତୁ କିଛି ହେଲା ନାହିଁ। ପ୍ରିୟର ଭାଇ ଭଉଣୀମାନେ, ସେପରି ଆପଣମାନେ ଯଦି ଈଶ୍ୱରଙ୍କ ବିଶ୍ୱାସ କରିଛନ୍ତି, ଈଶ୍ୱରଙ୍କ ନିକଟରେ ଭରସା ରଖିଛନ୍ତି, ଆପଣମାନେ ମଧ୍ୟ ସେପରି ଅଟନ୍ତି। ଆପଣ ଯେତିକି ଅନେକ ବିମାର, ଜ୍ୱର ବିମାର ଅନେକଟାରେ ଆଉ ଆସେ ତାଡ଼ନା ଏ ପ୍ରକାରେ, କିନ୍ତୁ ଆପଣମାନେ କେବେ ବି ପଛଘୁଞ୍ଚା ହେବେ ନାହିଁ। ଆଉ ଆପଣମାନେ ଭରସା ରଖିଛନ୍ତି, ଇଏ ହିଁ ଆମର ତ୍ରାଣକର୍ତ୍ତା ବୋଲି। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆଉ ସେ ଘର କେବେ କିଛି ବି ଆଉ ଦବିଲା ନାହିଁ, କିଛି ବି ହେଲା ନାହିଁ, ଷ୍ଟ୍ରଙ୍ଗରେ ରହିଲା। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱରଙ୍କ ନିକଟ ଯଦି ଆପଣ ବିଶ୍ୱାସ କରିବେ ଆଉ ଭରସା ରଖିବେ, ପ୍ରଭୁଙ୍କୁ ଆରାଧନା କରିବେ, ଏହିପରି ସଦୃଶ ଲୋକ ହେବେ, ବୁଦ୍ଧିମାନ ଲୋକ ହେବେ। ଆପଣମାନେ କେବେ ହେଲେ ବି ଆଉ ହଟିବେ ନାହିଁ। ଆପଣଙ୍କୁ କିଏ ଆଉ ହଟାଇବାକୁ ଦେବେ ନାହିଁ, କାରଣ ସଦାସର୍ବଦା ଈଶ୍ୱର ତମ ସହିତ ଅଛନ୍ତି। ଆଉ ଯେଉଁ ଲେଖା ଅଛି, ଯଦି ପାଣି ବୋଟଲ ଯଦି ଆଉ ପାଣି ନଥାଏ, ଯେତେବେଳେ ରଖାଯାଏ, ଯେତେବେଳେ ପବନ ଆସିଲେ ତାହାଙ୍କୁ ବୁରୁକିନା ଉଡ଼ାଇ ନେଇଯାଏ। କିନ୍ତୁ ଯଦି ପାଣି ଅଛି, ତାହେଲେ ସେ ବୋଟଲରେ ମଜବୁତ ଥାଏ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆପଣ ଯଦି ଈଶ୍ୱରଙ୍କୁ ଚାହାନ୍ତି, ଈଶ୍ୱର ହେଉଛନ୍ତି ତମ ସହିତ ରହିବେ, କଣ୍ଟ୍ରୋଲ ଆଉ କିଛି ମଧ୍ୟ ହେଇପାରିବ ନାହିଁ। କିନ୍ତୁ ଯଦି ତମ ସହିତ କିଏ ରହିବେ ନାହିଁ ଆଉ ଯଦି ଶୈତାନ ରହିବ, ତାକୁ ପବନ ଉଡ଼ାଇ ନେବ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆଉ ଯେଉଁ 24ରେ ଦେଖନ୍ତୁ, 26ରେ, ଆଉ ଯେ କେହି ମୋର ଏହି ସମସ୍ତ କଥା ଶୁଣି ପାଳନ କରେ ନାହିଁ, ସେ ବାଲୁକା ଉପରେ ଗୃହ ନିର୍ମାଣ ଜଣେ ମୂର୍ଖ ଲୋକ ସଦୃଶ ହେବ। ଆଉ ସଦାପ୍ରଭୁ କହୁଛନ୍ତି, ଏହି ମୋର ବାକ୍ୟ ଶୁଣି ଆଉ ମୋର ସବୁ କରି ଯଦି ପାଳନ କରିବ ନାହିଁ, ତାହେଲେ ସେ ଗୋଟେ ବାଲି ଉପରେ ଘର ତିଆରି କରିବା ମୂର୍ଖ ଲୋକ ସେ ସଦୃଶ ହେବ। ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ବାକ୍ୟ ଶୁଣୁଛନ୍ତି, କିନ୍ତୁ ଈଶ୍ୱରଙ୍କ ଠାରେ ଯଦି ଆପଣମାନେ ମାନିବେ ନାହିଁ, ହୃଦୟ ରଖିବେ ନାହିଁ ଆଉ ଈଶ୍ୱରଙ୍କୁ ଭୟ କରିବେ ନାହିଁ, ଆଉ ତାହେଲେ ସେ ପ୍ରକାର ଲୋକ ହେବ ଯେଉଁ ବ୍ୟକ୍ତି ଆଉ ନିଜ ଜୀବନକୁ ସେ ବାଲୁକା ନିକଟରେ, ସେ ବାଲି ନିକଟରେ ଗୃହ ନିର୍ମାଣ କରୁଅଛି। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆପଣ ଜୀବନକୁ ଆଉ ସଚେତନ ରଖନ୍ତୁ ଆଉ ସଦାପ୍ରଭୁ ନିକଟକୁ ଆରାଧନା କରନ୍ତୁ, ସେବା କରନ୍ତୁ ଆଉ ପ୍ରଭୁଙ୍କଠାରେ ସେ ପ୍ରଶଂସା କରନ୍ତୁ, ଯେପରି ଆପଣମାନେ ବୁଦ୍ଧିମାନ ଲୋକ ହେବେ। ଆପଣ ସେହି ଆଉ ପାଷାଣ ନିକଟରେ ଗୃହ ନିର୍ମାଣ କରିବେ। ଯଦି କିଏ ମୂର୍ଖ ଲୋକ ଅଟେ, ସେ ଅନେକ ବାଲି ନିକଟରେ ସେ ଘର ନିର୍ମାଣ କରେ। ଦେଖନ୍ତୁ, ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେ ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଲେ, ପୁଣି ତାହାର ପତନ ଭୟଙ୍କର ହେଲା। ପ୍ରିୟର ଭାଇ ଭଉଣୀମାନେ, ଆପଣ ଜାଣିଥିବେ ଆଉ ଏହି ବାକ୍ୟରେ ଉତ୍ତର ହେଉଛି।
ଆଉ ଯେଉଁମାନେ ଆଉ ସେଇ ଆଉ ବୁଦ୍ଧିମାନ ଲୋକ ଆଉ ବାକ୍ୟ ଶୁଣିଲା, ଈଶ୍ୱରଙ୍କୁ ଗ୍ରହଣ କଲା, ଆଉ ସଦାପ୍ରଭୁଙ୍କ ଠାରେ ସେ ଭରସା, ଦୃଢ଼ ଭରସା ସେ ରଖିଲା, ସେଟା ପାଇଁ ତାର ଆଉ ସେ ଆଉ ପାଷାଣ ଉପରେ ଗୃହ ମଜବୁତ ରହିଲା, ସଦାପ୍ରଭୁଙ୍କଠାରେ ବିଶ୍ୱାସ ରହିଲା। ଯେଉଁ ବାଲି ଉପରେ ଯେଉଁ ବ୍ୟକ୍ତି ଘର ନିର୍ମାଣ କରିଥିଲା, ଆଉ ତାର ସେ କ୍ଲାସ୍ ଯାଉଥିଲା, ସେବା କରୁଥିଲା, ଉପବାସ କରୁଥିଲା, ପ୍ରତ୍ୟେକ କରୁଥିଲା, କିନ୍ତୁ ସେ ମନରେ ଆଉ ହୃଦୟରେ ସେ ଧରି ରଖୁନଥିଲା। ପ୍ରିୟର ଭାଇ ଭଉଣୀମାନେ, ସେ ଉପରେ ଉପରେ ଈଶ୍ୱରଙ୍କ ନିକଟରେ ମିଥ୍ୟା ହେଉଥିଲା। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ବି ସଦାପ୍ରଭୁଙ୍କଠାରେ ସେବା କରନ୍ତୁ, ଯେପରି ଈଶ୍ୱର ଆପଣଙ୍କୁ ନିଶ୍ଚୟ ଆଶୀର୍ବାଦ କରିବେ। ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ସେବା କରନ୍ତୁ, ମନରେ ରଖନ୍ତୁ, ପ୍ରଭୁଙ୍କ ବାକ୍ୟ ଶୁଣନ୍ତୁ, ତାହାକୁ ପାଳନ କରନ୍ତୁ, ଯେପରି ଆପଣମାନେ ସେ ପାଷାଣ ଉପରେ ଗୃହ ନିର୍ମାଣ କର୍ତ୍ତା ହେବେ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍।